ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କ୍ଷୀର ଚିତଉ ପିଠା, ଖାଇବା ପାଇଁ ପୁରା ନରମ ଆଉ ପୁରା ସଫ୍ଟ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ଯାହା ସେୟାର କରିଦେବେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ରେସିପି। କ୍ଷୀର ଚିତଉ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଚାଉଳ ନେଇଛି ଗୋଟେ କପ୍, ଭଲ ଭାବରେ ତାକୁ ଭିଜେଇ ନେଇଯାଇଥିଲି 2ରୁ 4 ଘଣ୍ଟା ପାଇଁ। ତାକୁ ଭଲ ଭାବରେ ଧୋଇକି ରଖିଛି। ଏଠି ଗୋଟେ ଗ୍ଲାସ୍ କ୍ଷୀର ରଖିଛି, ଫୁଟା କ୍ଷୀର। ତାପରେ ଏଠି ଗୋଟେ ଚାମଚ ମେଥିକି ପାଣିରେ ଭଲ ଭାବରେ ତାକୁ ଭିଜେଇ ନେଇଥିଲି। ଏଠି ମୁଁ ନଡ଼ିଆ ନେଇଯାଇଛି। ଏଠି ଗୋଟେ କପ୍ ଚିନି ରଖିଛି। ଏଟା ଗୋଟେ ପିଞ୍ଚ ହେଙ୍ଗୁ ରଖିଛି। ତାପରେ ଏଠି 2ଟା ଗ୍ରୀନ୍ ଗୁଜୁରାତି, ତାକୁ ଏବେ ନେଇଯାଇଛି। ତାପରେ ଏଠି ଆବଶ୍ୟକ ଅନୁସାରେ 2 ଚାମଚ ଘିଅ ରଖିଛି। ତ ଡେରି ନକରି ଚାଲନ୍ତୁ ବନେଇବା। ମୁଁ ଏଠି ଶୁଖିଲା ନଡ଼ିଆ ନେଇଛି। ଆପଣମାନେ ଯେଉଁ ନଡ଼ିଆରେ ଚାହିଁବେ କରିପାରିବେ, ବଟ୍ ଶୁଖିଲା ନଡ଼ିଆରେ କଲେ ଚିତଉ ପିଠା ଟେଷ୍ଟ, ତା ଫ୍ଲେଭର୍ ବହୁତ ହିଁ ଭଲ ହେବ। ତାକୁ ଏଠି ମୁଁ ଆରାମସେ ଖଣ୍ଡେ କାଟି ନେଇଯାଇଛି ଛୋଟ ପିସ୍ରେ। ଏଠି ଆରାମସେ କେୟାରଫୁଲ୍ ଆପଣମାନେ ଚୋପା ଛଡ଼େଇବେ, ଚୋପା ଟିକେ ଟାଣ ହେଇଥାଏ। ମୁଁ ଏଠି ଛଡ଼େଇ ନେଇଯାଇଛି। ତାକୁ ଛୋଟ ପିସ୍ କରି କାଟି ନେବା। ସେଇ ସେମ୍ ପ୍ରୋସେସ୍ରେ ମୁଁ ଗୋଟେ ନଡ଼ିଆକୁ କାଟିକି ତାକୁ ଭଲ ଭାବରେ ଫାଇନ୍ କରି ଗୁଣ୍ଡ କରି ନେଇଯାଇଛି। ଏବେ ଆମେ ସେଇ ନଡ଼ିଆରେ ଅଳ୍ପ ଚାଉଳ ଦେବା। ନଡ଼ିଆର ପରିମାଣ ଯେତିକି ରଖିବେ, ଚାଉଳ ହିଁ ସେତିକି ରଖିବେ, ବେଶୀ ଚାଉଳ ଦେବେନି, ଜମା ଚିତଉ ପିଠା ଭଲ ହେବନି। ସେ ସେମ୍ ପ୍ରୋସେସ୍ରେ ମୁଁ ଯେତିକି ନଡ଼ିଆ ନେଇଥିଲି, ଚାଉଳ ସେତିକି ଦେଇଦେଲି। ତାପରେ ଏବେ ଜମା ପାଣି ଦେବାନି, ଯେହେତୁ କ୍ଷୀର ଚିତଉ ପିଠା, ଆମେ ତାକୁ କ୍ଷୀର ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ଟିକେ ବ୍ୟାଟରକୁ ବହଳିଆ ରଖିବେ। ତାକୁ ମୁଁ ଏବେ ଫାଇନ୍ ପେଷ୍ଟ ବନେଇ ନେଇଯିବି। ଏଠି ମୁଁ ବ୍ୟାଟରକୁ ଗୋଟେ ବାଉଲକୁ ନେଇଯାଇଛି। ତାପରେ ଏବେ ଅଳ୍ପ ଲୁଣ ଦେବା, ଗୋଟେ ଚୁଟକି ଲୁଣ ହେବ, ବେଶୀ ଦେବାନି। ଏଠି ମିଠା ହେବ ଯେହେତୁ ଚିତଉ ପିଠା ଆମର, ତା ବେଶୀ ଲୁଣ ଦେବାନି। ତାକୁ ଭଲ ଭାବରେ ଗୋଳେଇକି ଆମେ କଭର୍ କରିକି 4 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ 4 ଘଣ୍ଟା ହେଇଯାଇଛି, ବ୍ୟାଟର ଆମର ଭଲ ଭାବରେ ଫୁଲି ଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ତାପରେ ଏଠି ମୁଁ ଗୋଟେ ହାଣ୍ଡି ନେଇଯାଇଛି। ଯେଉଁ ଚିନି ମୁଁ ରଖିଥିଲି ତାକୁ ଏବେ ଦେଇଦେବା। ଏ 5 ଚାମଚ ଚିନି ହେବ, ତାକୁ ଏବେ ହାଣ୍ଡିରେ ଦେଇଦେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଏବେ ଦେଇଦେବା। ତାପରେ ଆରାମସେ ଅଟୋମେଟିକ୍ ଚିନି ଆମର କାରାଲାଇଜ୍ ହେଇଯିବ। ତାକୁ ଆଉ ଖଡ଼ିକା ଆଉ କି ଚାମଚ କିଛି ଆଉ ଲଗେଇବା ଆବଶ୍ୟକ ନାହିଁ। ଚିନିକି କିଛି ସେକେଣ୍ଡ ପାଇଁ ଆମେ ଛାଡ଼ିବା। ଏଠି ଚିନି ଭଲ ଭାବରେ କାରାଲାଇଜ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ତାକୁ ଟିକେ ଗୋଳେଇ ନେଇଯିବା। ତାପରେ ଏବେ ଆମେ ଗୋଟେ ଗୁଜୁରାତି ଛେଚିକି ରଖିଥିଲି, ତାକୁ ଏବେ ଦେଇଦେବା। ତାର ବାସ୍ନା ଫ୍ଲେଭର୍ ବହୁତ ଭଲ ଆସିବ। ତାପରେ ହାଲକା ସେ ଆମେ ଚଲେଇ ନେଇଯିବା। ଚିନି ଭଲ ଭାବରେ ଆମର ମେଲ୍ଟ ହେଇଯିବ। ଏଠି ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ଏଠି ଏବେ ଆମେ ଯେଉଁ କ୍ଷୀର ରଖିଥିଲେ, କେୟାରଫୁଲ୍ ଆରାମସେ ଆମେ ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। ଆପଣଙ୍କର ପିଠାରେ ଯେତିକି ଆବଶ୍ୟକ ହେବ ସେଇ ଅନୁସାରେ ଆପଣମାନେ ଦେବେ। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଚିନିକି ଆମେ ଗୋଳେଇ ନେଇଯିବା। କ୍ଷୀର ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ତାକୁ ଏବେ ସାଇଡ଼୍ କରିଦେବା, ଆଉ ତାକୁ ବେଶୀ ଫୁଟେଇବାନି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଆମର ଗରମ ହେଇଯାଇଛି। ସେଥିରେ ଏବେ ଘିଅ ଦେବା। ଘିଅ ଦେଲେ ପିଠାର ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ହେବ, ଯେହେତୁ କ୍ଷୀର ଚିତଉ ପିଠା। ତାକୁ ଭଲ ଭାବରେ ବ୍ରସ୍ରେ ଲଗେଇକି ତାପରେ ସ୍ପ୍ରେଡ଼୍ କରିଦେବା। ଚାରିପାଖ ଯାକ ଭଲ ଭାବରେ ମୁଁ ଲଗେଇ ନେଇଗଲି। ତାପରେ ଏବେ ଆମେ ପିଠା ସେପ୍ ଦେବା। ଛୋଟ ବଡ଼ ମନ ପସନ୍ଦରେ ଆପଣ ଯେଉଁ ସେପ୍ ଚାହିଁବେ ଦେଇପାରିବେ। ଏଠି ଯେହେତୁ କ୍ଷୀର ଚିତଉ ପିଠା, ଆକୁ ଛୋଟ କରି ନେଲେ ହିଁ ଭଲ ହେବ। ଏଠି ମୁଁ 3ଟା ପିଠାକୁ ଦେଇଦେବି। ତାକୁ ଭଲ ଭାବରେ କଭର୍ କରି ନେଇଯିବା। ପିଠା ଆରାମସେ ଆମର ଭଲ ଭାବରେ ସିଝିଯିବ, କଣା କଣା ବି ହେଇଯିବ। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିବା। ଏଠି ଆମର ପିଠା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇ ଫୁଲି ଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ଖୋଲି ନେଇଯିବା। ତାପରେ ଏଠି ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି ବଡ଼ କରିକି ପିଠା ହିଁ ଗୋଟେ ବନେଇବି। ଏଠି ଦେଖନ୍ତୁ, ମୁଁ ବଡ଼ ସେପ୍ ନେଇଯାଇଛି। ବ୍ୟାଟରକୁ ଯେତେ ରଖିବେ, ପରଫେକ୍ଟ ବ୍ୟାଟର ଆମର ଫୁଲିବ। ତାକୁ ସେଇ ସେମ୍ ପ୍ରୋସେସ୍ରେ କିଛି ସମୟ ପାଇଁ ଆମେ ଘୋଡ଼େଇ ନେଇଯିବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପିଠା ପୁରା ଯେତେ ଫୁଲିବ ସେତେ କଣା କଣା ହେବ, ପୁରା ସଫ୍ଟ, ପୁରା ନରମ ହେବ, ପୁରା ପାଟିରେ ପକେଇଲେ ମିଳେଇଯିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଚେକ୍ କରି ପାଖରୁ ଦେଖାଉଛି, ପୁରା କଣା କଣା ହେଇଯାଉଛି। ଯେତେ କଣା କଣା ହେବ, ଯେତେ ଜାଲିଦାର ହେବ ପିଠା, ସେତେ ନରମ, ପୁରା ସଫ୍ଟ ହିଁ ବନିବ, ପୁରା ପରଫେକ୍ଟ ବନିବ ଚିତଉ ପିଠା। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିବା। ପିଠା ଭଲ ଭାବରେ ଆମର ସିଝିଯିବ। ଏଠି କିଛି ସମୟ ହେଇଯାଇଛି ଆମର, 2ରୁ 3 ମିନିଟ୍। ପିଠା ଆମର ଏବେ ଭଲ ଭାବରେ ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରି ନେଇଯିବା। ତାପରେ ଏବେ ଆମେ ଯେଉଁ ପିଠା ବନେଇ ରଖିଥିଲେ, ସେ ସବୁ ପିଠାକୁ ମୁଁ ପ୍ୟାନ୍ରେ ନେଇଯାଇଛି। ତାପରେ ପୂର୍ବରୁ ଯେଉଁ କ୍ଷୀର ରଖିଥିଲି ତାକୁ ଏବେ ଦେଇଦେଲି। ଦେଇଦେଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀରକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଏବେ ଆମର କିଛି ସମୟ ପାଇଁ ଫୁଟି ଯାଇଛି। ପିଠା ଭଲ ଭାବରେ କ୍ଷୀରକୁ ଅବଜର୍ଭ କରିଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ପିଠାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ।
ଗୋଟେ ଘଣ୍ଟା ପରେ ପିଠା ଏଠି ଭଲ ଭାବରେ ଆମର ଥଣ୍ଡା ହେଇଛି। ପିଠାର ସାଇଜ୍ ପୁରା ଡବଲ୍ ହେଇଛି। କ୍ଷୀରକୁ ପିଠା ଭଲ ଭାବରେ ଅବଜର୍ଭ କରିଯାଇଛି, ପୁରା ଶିରା ବୁଡ଼ି ଯାଇଛି ଦେଖନ୍ତୁ। ତାପରେ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମେ ସର୍ଭ କରିଦେବା। ଏଠି ମୁଁ ଚିନି କାରାଲାଇଜ୍ କରିଥିଲି ବୋଲି ଏତେ ସୁନ୍ଦର କଲର୍ ଆସିଛି, ବଟ୍ ଯଦି କାରାଲାଇଜ୍ ନ ଚାହୁଁଛନ୍ତି, ଆପଣମାନେ ଧଳାରେ ବି କରିପାରିବେ। ତାପରେ ଯେଉଁ ରସ ବଳିଥିଲା, ଟିକେ ଅଳ୍ପ ଦେଇଦେବା, ବହୁତ ସୁନ୍ଦର ଲାଗିବ। ତାପରେ ଆଉ ଟିକେ ସୁନ୍ଦର ଲାଗିବ, ପାଟି ବହୁତ ବଢ଼ିଆ ଲାଗିବ। ନଡ଼ିଆ ଗରା ଟିକେ ବୁଲେଇ ନେଇଯିବା। ପାଟି ଯେତେବେଳେ ଟିକେ ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ପ୍ରୋସେସ୍ଟା ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି ହେଲା ଆପଣମାନଙ୍କର ଚିତଉ ପିଠା, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।